ସେପଟକୁ ରଖିଦିଅ, ସାଇଡ୍। ବ୍ୟାଗଟା ସେପଟକୁ ରଖିଦିଅ। ତମେ ସାଇଡ୍ କରିଦିଅ। ଜଲ୍ଦି। ହଁ, ସେପଟେ ରଖିଦିଅ। ପଛକୁ ଦେଇଦିଅ। ସେଇ ସାଇଡ୍ ରଖିଦିଅ। ପଛ ଦେଇକି କରିଦିଅ। ହଉ, ଠିକ ଅଛି। ଏମିତି ହେଇଯାଅ। ଏମିତି ତମେ ଲାଇନ୍ ହେଇକି ହେଇଯାଅ। ଖାତାଟା ସାଇଡ୍ କରିଦିଅ। ତମେ ଖାତା ପେନ୍ ସାଇଡ୍ କରିଦିଅ। ଏଇ ପଛରେ ରଖିଦିଅ। ରଖିଦିଅ। ହଉ, ଠିଆ ହୁଅ ସମସ୍ତେ। ସାରି ସାରି ତମେ ଠିଆ ହୁଅ। ତମେ ଏମିତି ବୁଲି ପଡ଼। ଏଇଠିକି ପଳେଇ ଆସ। ଏଇଠିକି ଆସ। ତମେ ସବୁ ଘୁଞ୍ଚି ଆସ। ହଁ, ତମେ ସବୁ ଘୁଞ୍ଚି ଆସ। ହଁ, ଘୁଞ୍ଚି ଆସ। ତମେ ଏମିତି ଠିଆ ହୁଅ। ସାରି ସାରି ଠିଆ ହୁଅ। ହଁ, ତମେ ଟିକେ ସାଇଡ୍। ହଉ ପିଲାମାନେ, ମୁଁ ଯାହା କରିବି, ଯାହା ଗାଇବି, ତମେମାନେ ଗାଇବ। ମୁଁ ଗୋଟେ ଲାଇନ୍ ଗାଇବି, ଅଭିନୟ କରିବି, ତମେ ତାକୁ ଦେଖିକି ଗାଇବ ଏବଂ ଅଭିନୟ କରିବ। ଠିକ ଅଛି? ହଉ, ଦେଖ, ଯେମିତି କରିବି ସେମିତି କରିବ, ହେଲା। ସକାଳୁ ଉଠି ମୁହଁ ଧୋଇବା,
ସକାଳୁ ଉଠି ମୁହଁ ଧୋଇବା,
ଲେଞ୍ଜରା କାଢି କାଢି,
ଲେଞ୍ଜରା କାଢି କାଢି,
ରହି ରହିକା ଚାଲୁଛି ଆମ ଫଟଫଟିଆ ଗାଡ଼ି,
ରହି ରହି ଚାଲୁଛି ଆମ ଫଟଫଟିଆ
ତାଳୁ ମାରି
ତାଳୁ ମାରି, ଗାଧୋଇବା ଆମେ,
ଗାଧୋଇବା ଆମେ, ମଳି ଯିବ ଛାଡ଼ି,
ମଳି ଯିବ ଛାଡ଼ି,
ଏ ରହି ରହିକା ଚାଲୁଛି ଆମ ଫଟଫଟିଆ ଗାଡ଼ି।
ରହି ରହି ଚାଲୁଛି ଆମ ଫଟଫଟିଆ ଗାଡ଼ି।
ଗଛରେ ଆମେ ପାଣି ଦେବା, ଏ ଗଛ ଯିବ ବଢି,
ଗଛରେ ଆମେ ପାଣି ଦେବା, ଏ ଗଛ ଯିବ ବଢି,
ରହି ରହିକା ଚାଲୁଛି ଆମ ଫଟଫଟିଆ ଗାଡ଼ି।
ରହି ରହିକା ଚାଲୁଛି ଆମ ଫଟଫଟିଆ ଗାଡ଼ି।
ଭଲ ଲାଗିଲା ପିଲାମାନେ? ହଉ, ଠିକ ଅଛି, ତମେ ମାନେ ବସିଯାଅ। ସାଇଡ ହେଇଯାଅ, ସାଇଡ ହେଇଯାଅ, ସାଇଡ ହେଇଯାଅ, ସାଇଡ ହେଇକି ବସ, ସାଇଡ ହେଇଯାଅ। ହଉ, ଠିକ ଅଛି। ପିଲାମାନେ, ଲୋକମାନେ କଣ କଣ କାର୍ଯ୍ୟ କରିକି ଆମର ହଉଛି ଟଙ୍କା ରୋଜଗାର କରନ୍ତି କହିଲ? କିଏ କିଏ କାର୍ଯ୍ୟ କରିକି ଟଙ୍କା ରୋଜଗାର କରନ୍ତି ଲୋକମାନେ? କଣ କଣ କାମ କରନ୍ତି? ଚାଷୀ, ଚାଷ କାର୍ଯ୍ୟ କରିକି ଟଙ୍କା ରୋଜଗାର କରନ୍ତି। ଆଉ କଣ? ମିସ୍ତ୍ରୀ, ଆଉ ଗାଡ଼ି।
ଗାଡ଼ି ଚଲାଏ।
ହଉ, ଠିକ ଅଛି। ତାମାନେ ଚାଷୀମାନେ କଣ କରନ୍ତି? ଚାଷ କାର୍ଯ୍ୟ କରିକି ଆମର ଟଙ୍କା ରୋଜଗାର କରନ୍ତି, ହେଲା। ହଉ, ଯେଉଁମାନେ ପଶୁ ପାଳନ କରନ୍ତି, ହେଲା, ପଶୁ କଣ କଣ ପାଳନ କରନ୍ତି ଘରେ କହିଲ? କୁକୁର, ମେଣ୍ଢା,
ଗାଈ।
ତାହେଲେ ଆମେ ଏତେ ପ୍ରକାରର ପଶୁ ପାଳନ କରିଥାନ୍ତି। ଓକେ, ତାହେଲେ ଏଇ ଯୋଉ ଚାଷୀ ଆଉ ପଶୁ ପାଳନକୁ ନେଇକି ତମ ଇତିହାସ ବହିରେ କିଛି ବିଷୟ ଅଛି କି? କଣ ସେ ବିଷୟର ନାଁ?
ପ୍ରଥମ ଚାଷୀ ଓ
ପ୍ରଥମ ଚାଷୀ ପଶୁପାଳନ ଓ ପଶୁପାଳନ। ହଉ, ଖାତା ସବୁ ଲେଖିଦିଅ, ପ୍ରଥମ ଚାଷୀ ଓ ପଶୁପାଳନ। ଠିକ ଅଛି ତ ପିଲାମାନେ, ଲେଖିଦେଲ? ହଉ, ଟିକେ ତମ ନାଁ ମୁଁ ଜାଣିଦେବି, ହେଲା। ଠିକ ଅଛି, ତମ ନାଁ କଣ କହିଲ? ତମ ନାଁ? ତମ ନାଁ? ତମ ନାଁ? ଆଚ୍ଛା, ତମ ନାଁ? ତମ ନାଁ? ତମର? ତମ ନାଁ? ତମର? ଆଚ୍ଛା, ତମର? ତମର? ଆଚ୍ଛା, ତମ ମାନଙ୍କ ତାହେଲେ ଏତେ ସୁନ୍ଦର ସୁନ୍ଦର ନାଁ ସବୁ ଅଛି। ମୋ ନାଁ କଣ ଜାଣିଛ ନା ପିଲାମାନେ?
ଆଜ୍ଞା।
କଣ କହିଲ?
ସୁମିତ୍ରା।
ସୁମିତ୍ରା ସାହୁ, ହେଲା। କଣ? ସୁମିତ୍ରା ସାହୁ, ହେଲା। ହଉ, ଯାହା ହଉ, ତମେ ମାନେ ମୋ ନାଁ ବି ମନେ ରଖିଛ, ଖୁସି ଲାଗିଲା।
ପଛକୁ ଡେଇଁବ, ସେମିତି କରିବ ହେଲା। ହଁ, ଫ୍ରଣ୍ଟ କରିକି ଆଗକୁ ନିଅ। ହଁ, ତମେ ବ୍ୟାକ୍। ହୁଁ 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 ହଁ, ଓକେ। ତ ଫ୍ରଣ୍ଟ ବାଲା ଏଇପଟେ ପଳେଇ ଆସ, ଖାତା ପାଇଁ ଧରିକି ପଳେଇ ଆସ। ବ୍ୟାକ୍ ବାଲା ଖାତା ଧରିକି ଏପଟକୁ ପଳେଇ ଆସ। ହସନି। ହଉ, ଏପଟେ ବସ, ଖାତା ବହି ଧରିକି ବସ। ହଁ, ଠିକ ଅଛି। ଏପଟେ ବସି ଆସ, ଦଳରେ ବସ। ଏପଟେ ତମେମାନେ ବସ ଦଳରେ, ସେଇଠି ବସ, ଏଇଠି ବସ। ହଁ, ଏମିତି ବୁଲି ଆସ। ତମେ ଆଉ ଟିକେ ବସିଯାଅ। ହଁ, ହଉ, ଠିକ ଅଛି। ତାଙ୍କ ଭଳିଆ ବସିଯାଅ ତମେ ମାନେ, ତାଙ୍କ ଭଳିଆ ଏଇ ଆକାରରେ ବସ। ଆଉ ଟିକେ ତମେ ପଛକୁ ଯାଅ। ତମେ ରୁହ ଏଇଠି, ତମେ ଆଉ ଟିକେ ପଛକୁ ଯାଅ। ତମେ ଟିକେ ସାଇଡ୍ ହେଇଯାଅ, କୁଆଡ଼େ ତଳେ ଯାଇ ବସିଯାଅ। ହଉ, ତମ ଦଳପତି
You ହେଇକି ବସ, ସମସ୍ତଙ୍କ ମୁହଁ ଯେମିତି ବ୍ଲାକ୍ ବୋର୍ଡ଼ ଆଡ଼ିକି ରହିବ, ବୁଝିପାରିଲ?
ତମ ଦଳର ଦଳପତି କିଏ ହବ ପିଲାମାନେ? କିଏ ହବ? ହଉ, ଠିକ ଅଛି। ତାହେଲେ ତମେ ଦଳପତି ହବନି? ତମେ ହେଲ ଦଳପତି। ତମ ନାଁ କଣ? ହଉ, ଠିକ ଅଛି, ତମେ ହୁଅ। ହେଲା, ତମ ନାଁ କଣ କୁହ? କିଛି ବି, ଲିପୁନ। ହଉ, ତମେ ହେଲା ଏ ଗ୍ରୁପ, ହେଲା ଗ୍ରୁପ ଏ ହେଲା। ତମର ଲିପୁନ ହଉଛନ୍ତି କଣ ନା ଦଳପତି। ଓକେ, ତମ ନାଁ, ତମ ଗ୍ରୁପ ନାଁ ହଉଛି ବି। ତମର କିଏ ଦଳପତି ହବ? ଠିକ ଅଛି, ତମ ନାଁ କଣ? ଆଚ୍ଛା, ଗ୍ରୁପ ବି ର, ସରି, ଗ୍ରୁପ ବି ର ଦଳପତି ଆମର କିଏ ହେଲେ? କଣ କହିଲ, ତମ ନାଁ? ଆଚ୍ଛା, ବିଷ୍ଣୁ ହେଲା। ଗ୍ରୁପ ବି ର ଦଳପତି ହଉଛନ୍ତି କିଏ? ବିଷ୍ଣୁ। ଠିକ ଅଛି। ହଉ, ଠିକ ଅଛି। ପିଲାମାନେ, ତମେ ରେଳଗାଡ଼ି ଦେଖିଛ? ଦେଖିନ? ଦେଖିଛ? କିଏ ଦେଖିଛ? ହାତ ଟେକିଲ। ତମେ ଦେଖିଛ ସବୁ? ତମେ ଦେଖିନ? ହଉ, ରେଳଗାଡ଼ିରେ କିଏ ଯାଇଛ ବୁଲିବା ପାଇଁ? ରେଳଗାଡ଼ିରେ ଗଲାବେଳେ ତମେ ବାଟରେ ସବୁ କଣ କଣ ଦେଖ କହିଲ? କଣ କଣ ଦେଖ? ଗଛ ପତ୍ର ଦେଖ ଏ ନା? ହଉ, ଠିକ ଅଛି। ପଶୁ ପକ୍ଷୀ, ଗଛ ପତ୍ର ଏମିତି ଦେଖ। ହଉ, ଠିକ ଅଛି। ତମରି ଭଳିଆ ଗୋଟିଏ ପିଲା ଥିଲା, କିଏ? ତା ନାଁ କଣ? ଆଲୋକ। ହେଲା, ତମରି ଭଳିଆ ଗୋଟେ ପିଲା ଥିଲା, ସିଏ କଣ କରୁଥିଲା? ତା ନାଁ ହଉଛି ଆଲୋକ। ସେ ତା ବାପାଙ୍କ ସହିତ ଥରେ କଣ କରିଥିଲା ନା ରେଳଗାଡ଼ିରେ ଯାଉଥିଲା। ଓକେ, ବୁଝିଲା? ସେ ରେଳଗାଡ଼ିରେ ଯିବା ସମୟରେ କଣ କଲା ନା ଯେତେବେଳେ ବାହାରକୁ ଅନେଇଛି, ସେତେବେଳେ ଦେଖିଲା କଣ ନା ବାହାରେ କିଛି ଗାଈ ଗୋରୁ, ଛେଳି, ମେଣ୍ଢା ଏସବୁ ଚରୁଛନ୍ତି। ଠିକ ଅଛି। ସେମାନେ ଯେତେବେଳେ ଚରୁଛନ୍ତି, ତାଙ୍କୁ କିଛି ଲୋକ ଜଗିକି ରହୁଛନ୍ତି। ହେଲା, ଯେମିତି ଆମେ ଏଇ ସମୟରେ ଯେମିତି ସେମାନେ ଛେଳି ଚରୁଛନ୍ତି ନା, ଜଗିକି ରହୁଛନ୍ତି ନାହିଁ, ସେମିତି ସେ ସମୟରେ ମଧ୍ୟ ସେ ଦେଖିଲା କି କିଛି ଛେଳି, ଗାଈ, ଗୋରୁ, ମେଣ୍ଢା ସବୁ ଚରୁଛନ୍ତି ଆଉ ତାଙ୍କୁ କିଛି ଲୋକ ଜଗିକି ରହିଛନ୍ତି। ଠିକ ଅଛି। ଆଉ କିଛି କିଛି ଜାଗାରେ ସେ ଦେଖିଲା କଣ ନା ଚାଷ ଜମି କିଛି ଅଛି। କିଏ ଦେଖିଲା? ଆଲୋକ ଦେଖିଲା। ସେଇଠୁ ସେ କଣ କଲା ନା ତା ବାପାଙ୍କୁ ବିଭିନ୍ନ ପ୍ରକାରର ପ୍ରଶ୍ନ ପଚାରିଲା। ଠିକ ଅଛି। କଣ ପ୍ରଶ୍ନ ପଚାରିଲା? ତା ମାଇଣ୍ଡକୁ ଯାହା ପ୍ରଶ୍ନ ଆସିଥିବ ସେ ସେଟା ପଚାରିଲା। ତ ତା ପ୍ରଶ୍ନର ଉତ୍ତର ଦେବା ପାଇଁ ବାପା ତାକୁ କଣ ଉତ୍ତର କହିଲେ, ଆମେ ଆଜି ପଢିବା। ଓକେ, ହଉ, ଠିକ ଅଛି। ତ ଆଜକୁ ପ୍ରାୟ 10,000 ବର୍ଷ ପୂର୍ବେ, କେତେ ବର୍ଷ ପୂର୍ବେ? ଆଜକୁ ପ୍ରାୟ 10,000 ବର୍ଷ ପୂର୍ବେ କଣ ହେଇଥିଲା ନା ଇସ୍ରାଏଲର ଜେରିକୋ ନାମକ ଗୋଟେ ଜାଗା ଅଛି। ଖାତାରେ ଲେଖ, କୋଉଠି? ଇସ୍ରାଏଲର ହେଲା ଜେରିକୋ ନାମକ ଗୋଟେ ଜାଗା ଅଛି। କଣ ନା ଜେରିକୋ ହେଲା। କଣ ପିଲାମାନେ? ଜେରିକୋ ହେଲା। ଏଇଠି ଗୋଟେ ଜାଗା ଅଛି। ତ ଏଇ ଯୋଉ ଜେରିକୋରେ କଣ ହେଇଥିଲା ନା ପ୍ରଥମ କରି ଚାଷ କାର୍ଯ୍ୟ ଆରମ୍ଭ ହେଇଥିବାର ପ୍ରମାଣ ମିଳିଛି। କୋଉଠି ପିଲାମାନେ? ଇସ୍ରାଏଲର ଜେରିକୋ ନାମକ ଜାଗାରେ ପ୍ରଥମ କରିକି 10,000 ବର୍ଷ ପୂର୍ବେ କୃଷି କାର୍ଯ୍ୟ ବା ଚାଷ କାର୍ଯ୍ୟ ଆରମ୍ଭ ହେଇଥିଲା। ତାର ହେଲା ଏଇ ଯୋଉ 10,000 ବର୍ଷ ପୂର୍ବେ, ତାର 2000 ବର୍ଷ ପୂର୍ବରୁ ହେଲା କଣ ହେଇଥିଲା? ଅର୍ଥାତ୍ 12,000 ବର୍ଷ ପୂର୍ବେ। କେତେ ବର୍ଷ ପୂର୍ବେ? 12,000 ବର୍ଷ ପୂର୍ବେ। ଏଇଟା କେତେ ହଜାର ବର୍ଷ ପୂର୍ବେ? 10,000 ବର୍ଷ ପୂର୍ବେ। ଓକେ, 10,000 ବର୍ଷ ପୂର୍ବେ। ଏଇଟା ହଉଛି 12,000 ବର୍ଷ ପୂର୍ବେ କଣ ହେଇଥିଲା ନା ଆମର ପୃଥିବୀର ଯୋଉ ଜଳବାୟୁ ରହିଲା, ସେଇ ଜଳବାୟୁରେ ଗୋଟେ ବଡ ପରିବର୍ତ୍ତନ ଆସିଥିଲା, ଯାହା ଫଳରେ କି ପୃଥିବୀ ପୃଷ୍ଠରେ କଣ ହେଇଥିଲା ନା ବର୍ଷା ଅନୁଭୂତ ହେଇଥିଲା, ଗରମ ଅନୁଭୂତ ହେଇଥିଲା, ଯୋଉଟା କି ଗ୍ରୀଷ୍ମ, ଶୀତ, ବିଭିନ୍ନ ପ୍ରକାରର ଆମର କଣ ହେଇଥିଲା ନା ଗ୍ରୀଷ୍ମ, ବର୍ଷା ଏମିତି ସବୁ ଅନୁଭୂତ ହେଇଥିଲା। ଆଉ କଣ ହେଇଥିଲା ନା ସେତେବେଳେ ଆମର ବିଭିନ୍ନ ପ୍ରକାରର ଚାଷ, ସରି, ଘାସ ଜାତୀୟ ଉଦ୍ଭିଦ ସୃଷ୍ଟି ହେଇଥିଲା। ଓକେ, ଘାସ ଜାତୀୟ ଉଦ୍ଭିଦ ସୃଷ୍ଟି ହେଇଥିଲା। ତାପରେ କଣ ହେଲା ନା ଗଛ ସୃଷ୍ଟି ହେଲା, ଗଛ ବଢିଲା, ଜଙ୍ଗଲ ସୃଷ୍ଟି ହେଲା।
ଫଳ ଫଳୁଛି, ସେ ଫଳ ପୁଣି ମାଟିରେ ପଡୁଛି, ସେ ମାଟିରୁ ପୁଣି ମଞ୍ଜି କ'ଣ ହଉଛି, ଚାରା ସୃଷ୍ଟି ହେଇକି ପୁଣି ସେଇ ଗଛ ବଡ଼ ହଉଛି, ପୁଣି ଯେମିତି ପ୍ରୋସେସ୍ ଚାଲିଛି ସେମିତି ଚାଲିଛି, ଚାଲିଛି କି ନାହିଁ? ତ ସେମାନେ ଦେଖିକି ଜାଣିଲେ ଯେ ଏଇଭଳି ଭାବରେ ବୋଧେ ଗଛ ସୃଷ୍ଟି ହଉଛି, ଉଦ୍ଭିଦ ସୃଷ୍ଟି ହଉଛି। ତ ସେମାନେ କ'ଣ କଲେ ନା ସେଇ ପ୍ରୋସେସଟାକୁ ଦେଖିକି ଚାଷ କାର୍ଯ୍ୟ ଆରମ୍ଭ କଲେ। କୋଉମାନେ? ନୂତନ ପ୍ରସ୍ତର ଯୁଗର ଲୋକମାନେ। ତ ନୂତନ ପ୍ରସ୍ତର ଯୁଗର ଲୋକମାନେ କେମିତି ଥିଲେ ଦେଖିଦିଅ ପିଲାମାନେ ଟିକେ। ଯେତେବେଳେ ସେମାନେ ଚାଷ କାର୍ଯ୍ୟ ଆରମ୍ଭ କଲେ, ସେତେବେଳେ ମଧ୍ୟ ସେ ପଶୁପାଳନ ମଧ୍ୟ ଆରମ୍ଭ କଲେ। ଠିକ ଅଛି। ଏଇଭଳି ଭାବରେ ନୂତନ ପ୍ରସ୍ତର ଯୁଗର ଲୋକମାନେ କ'ଣ କରୁଥିଲେ ନା ଚାଷ କାର୍ଯ୍ୟ କରିବା ସହିତ ପଶୁପାଳନ ମଧ୍ୟ କରୁଥିଲେ। ଏଇଭଳି ଲୋକମାନେ ଥିଲେ ସବୁ ନୂତନ ପ୍ରସ୍ତର ଯୁଗରେ, ହେଲା। ତ ସେମାନେ କ'ଣ କରୁଥିଲେ? ଚାଷ କାର୍ଯ୍ୟ ସହିତ ପଶୁପାଳନ ମଧ୍ୟ କଲେ। କାହିଁକି ପଶୁପାଳନ କଲେ ନା ସେତେବେଳେ ସେ ପରିବେଶଟା ସେମିତି ଅନୁକୂଳ ଥିଲା, ସେଥିପାଇଁ ସେମାନେ ସେତେବେଳେ ଚାଷ କାର୍ଯ୍ୟ ଆରମ୍ଭ କଲେ। ଠିକ ଅଛି। ତ ଚାଷ କାର୍ଯ୍ୟ ପ୍ରଥମେ ସେମାନେ କୋଉ ଚାଷ କରିଥିଲେ? ଗହମ ଓ ଯଅ। କ'ଣ? ଗହମ ଓ ଯଅ। କୋଉ ଚାଷ ପିଲାମାନେ? ଗହମ ଓ ଯଅ। ଠିକ ଅଛି। ତ ସେତେବେଳେ ନୂତନ ପ୍ରସ୍ତର ଯୁଗରେ ଯୋଉ ଗହମ ଓ ଯଅ ଚାଷ କଲେ, ତାପରେ ବିଭିନ୍ନ ପ୍ରକାରର ଚାଷ କଲେ। ତ ସେଇ ଯୋଉ ଚାଷ କାଟିବା ପାଇଁ, ଶସ୍ୟ ଯୋଉ ଗଛ ରହିଲା ତାକୁ କାଟିବା ପାଇଁ କ'ଣ ବ୍ୟବହାର କରୁଥିଲେ? ଦା ବ୍ୟବହାର କରୁଥିଲେ। ପିଲାମାନେ, ତମେ ଦା ଦେଖିଛ? ଘର ମାନଙ୍କରେ ଦା ବ୍ୟବହାର କରୁଛ। ତ ସେଇ ଦା ବ୍ୟବହାର କରିକି ସେମାନେ କ'ଣ କରୁଥିଲେ ନା ଫସଲ କାଟୁଥିଲେ। ଠିକ ଅଛି। ପ୍ରଥମ ଚାଷ କ'ଣ? ଗହମ ଓ ଯଅ। ବଡ଼ ପାଟିରେ କୁହ, ଗହମ ଓ ଯଅ। ଠିକ ଅଛି। ତ ଏଇଭଳି ଭାବରେ ବିଭିନ୍ନ ପ୍ରକାର ପରିବେଶର ଯେହେତୁ ବିଭିନ୍ନ ପ୍ରକାର ଚେଞ୍ଜେସ୍ ଆସିଲା, ସେମାନେ ଜାଣିଗଲେ ଯେ ପାରିପାର୍ଶ୍ୱିକ ସ୍ଥିତି କେମିତି ଅଛି, କେମିତି ଗଛ ହଉଛି। ତ ସେମିତି ଚାଷ କାର୍ଯ୍ୟ ଆରମ୍ଭ କଲେ। ଯେହେତୁ ଚାଷ କାର୍ଯ୍ୟ ଆରମ୍ଭ କଲେ, ସେଇଠି ମଧ୍ୟ ସେମାନେ ପଶୁପାଳନ କଲେ। ପ୍ରଥମ ପୋଷା ପ୍ରାଣୀ କିଏ କହିଲେ ପିଲାମାନେ? ପ୍ରଥମେ ସେମାନେ ପୋଷା ପ୍ରାଣୀ ଭାବରେ କାହାକୁ ରଖିଥିଲେ? କୁକୁରକୁ ରଖିଥିଲେ। ଭେରି ଗୁଡ୍, ତମମାନେ ଭଲ ପିଲା ଜାଣିଛ। କାହାକୁ ପିଲାମାନେ? କୁକୁରକୁ, ହେଲା, କୁକୁରକୁ। ଠିକ ଅଛି। ତ ଏଇ କୁକୁରକୁ ସେମାନେ ପୋଷା ପ୍ରାଣୀ ଭାବରେ ରଖିଥିଲେ। ଲେଖିଦିଅ। ହଁ, ତାପରେ କୁକୁର ରଖିବା ପରେ ପରେ ସେମାନେ ଆଉ କଣ କଣ ରଖିଥିଲେ? ଗଧ ରଖିଥିଲେ, ଛେଳି, ମେଣ୍ଢା ଏସବୁ ରଖିଥିଲେ, ହେଲା। ଘୁଷୁରି ଫୁଷୁରି ଏଗୁଡ଼ା ବି ସବୁ ରଖୁଥିଲେ, ଗାଈ ଗୋରୁ ଏସବୁ ରଖୁଥିଲେ। ଠିକ ଅଛି। ତ ସେମାନେ ଦେଖିଲେ ଯେ ଗୋଟେ ଜାଗାରେ ରହିଲେ, ଆଗରୁ ସେମାନେ କଣ କରୁଥିଲେ ନା ଯାଯାବର ଜୀବନଯାପନ କରୁଥିଲେ। ତ ସେଇ ଯାଯାବର ଜୀବନଯାପନ ଛାଡ଼ିକି ସେମାନେ କଣ କଲେ ନା ଗୋଟିଏ ଜାଗାରେ ସ୍ଥାୟୀ ଭାବରେ ରହିବା ପାଇଁ ଆରମ୍ଭ କଲେ। କଣ ଭାବରେ ନା ସ୍ଥାୟୀ ଭାବରେ। ଓକେ, ସ୍ଥାୟୀ ଭାବରେ ରହିବା ପାଇଁ ଆରମ୍ଭ କଲେ। କାହିଁକି ନା ଆଗରୁ ସେମାନେ ଯାଯାବର ଜୀବନଯାପନ କରୁଥିଲେ, ଏଠି ତାଙ୍କର ଯୋଉଠି ଗୋଟେ ଜାଗାରେ ରହୁଥିଲେ ସେଠି ତାଙ୍କର ଆବଶ୍ୟକତା ପୂରଣ ହେଇପାରୁନଥିଲା, ଖାଦ୍ୟ ମିଳିପାରୁନଥିଲା, ପାନୀୟ ଜଳ ମିଳିପାରୁନଥିଲା, ରହିବା ପାଇଁ ସୁବିଧା ହେଇପାରୁନଥିଲା। ତ ସେମାନେ ଆଉ ଗୋଟେ ସ୍ଥାନକୁ ମଧ୍ୟ ଯାଉଥିଲେ, ଯାଯାବର ଜୀବନଯାପନ କରୁଥିଲେ। କିନ୍ତୁ ଯେତେବେଳେ ସେ ଦେଖିଲେ ଯେ ଗୋଟିଏ ଜାଗାରେ ସେ ପଶୁପାଳନ କରିପାରୁଛନ୍ତି, ସେ ଖାଦ୍ୟ ଶସ୍ୟ କ'ଣ ସୃଷ୍ଟି କରିପାରୁଛନ୍ତି, ଆଉ କ'ଣ କରିପାରୁଛନ୍ତି ନା ରହିବା ପାଇଁ ମଧ୍ୟ ସୁବିଧା ହେଇପାରୁଛି, ତ ସେମାନେ ଗୋଟିଏ ଜାଗାରେ ସ୍ଥାୟୀ ହେଇକି ରହିବା ପାଇଁ ପସନ୍ଦ କଲେ। ବୁଝିଲା ପିଲାମାନେ? ତ ଆମେ କ'ଣ ପଢ଼ିଲେ? ଆମେ ପଢ଼ିଲେ ଯେ ଆମର ନୂତନ ପ୍ରସ୍ତର ଯୁଗର ଲୋକମାନେ କିଭଳି ଭାବରେ ଚାଷ କାର୍ଯ୍ୟ କରୁଥିଲେ, କିଭଳି ଭାବରେ ପଶୁପାଳନ କଲେ, ଆଉ କ'ଣ କଲେ ନା କିଭଳି ଭାବରେ ସ୍ଥାୟୀ ଭାବରେ ରହିଲେ। ତ ପିଲାମାନେ, ମୁଁ ତୁମମାନଙ୍କୁ କିଛି କ୍ୱେଶ୍ଚନ ଦଉଛି, ତମେମାନେ ତାର ଆନ୍ସର କରିକି ଏଇ ଗ୍ରୁପରେ ମୋତେ ଦବ, ହେଲା। ନିଅ, ତମ ଗ୍ରୁପରେ ଦବ ଟିକେ, ତମେ ନିଅ, ଲେଖ। କଥାବାର୍ତ୍ତା ହେଇକି ଗୋଟେ ଜାଗା ଘୁଞ୍ଚି ଯାଅ, ଘୁଞ୍ଚି ଯାଅ, ଗୋଟେ ଜାଗା ଘୁଞ୍ଚି ଯାଅ, ତମେ ଘୁଞ୍ଚି ଯାଅ, ଘୁଞ୍ଚି ଯାଇକି ସାଙ୍ଗ ହେଇକି ଲେଖ। କଥା ହେଇକି ସମସ୍ତେ ସାଙ୍ଗ ହେଇକି ଲେଖ।
ଯିଏ ଲେଖିପାରିବ ତାହେଲେ ଲେଖିଦିଅ।
ହଁ, ଲେଖିଦିଅ, ଧୀରେ ଧୀରେ କଥାବାର୍ତ୍ତା ହେଇକି ସାଙ୍ଗ ହେଇକି ଲେଖ। ହଁ, ଯାହା ଜାଣିଛ ଲେଖ। ଲେଖ, ସେମାନେ ଲେଖିଲେଣି? ଲେଖ, ସେମାନେ ଲେଖିଲେଣି? ସଇଲା? ହଉ, ଠିକ ଅଛି। ସେ ତମେ ଗ୍ରୁପ ବି ନା? ଠିକ ଅଛି, ସରିଗଲା ତମର? ସରିଗଲା। ହଉ ଆସ, ତମର ଦଳପତି ଆସ, ତମ ଦଳପତି ଆସ, ଏଠିକି ଆସ। ତମ କାଗଜ ତାଙ୍କୁ ଦେଇଦିଅ, ତାଙ୍କ ତାକୁ ଆସ। ହଁ, ସେମାନେ କଣ ଲେଖିଛନ୍ତି ଉତ୍ତର, ପ୍ରଶ୍ନ ପଢ, ଉତ୍ତର ତାଙ୍କର ପଢ। ବୁଝିଲେ?
ଲୋକମାନେ ଯାଯାବର ଛାଡ଼ି କାହିଁକି
ବଡ଼ ପାଟିରେ ପଢ। ତମେ ଡରିବନି, ଯାଇକି ହବ। ହଁ।
କାହିଁକି ସ୍ଥାନରେ ସ୍ଥାୟୀ ଭାବରେ ରହିବାକୁ ଆରମ୍ଭ କରିଥିଲେ?
ଆରମ୍ଭ କରିଥିଲେ। ହଁ, କଣ ଲେଖିଛ ଉତ୍ତର କହିଲ?
କାରଣ ସେମାନେ ଦେଖିଲେ କି ମଞ୍ଜି ମାଟିରେ ପଡ଼ି ଗଛ ସୃଷ୍ଟି ହେଉଛି। ସେଥିପାଇଁ ଲୋକମାନେ ସ୍ଥାୟୀ ଭାବରେ ବାସ
ତମେ ପଢିଲ।
ଲୋକମାନେ ଯାଯାବର ଜୀବନ ଯାପନ ଛାଡ଼ି କାହିଁକି ଗୋଟିଏ ଜାଗାରେ ସ୍ଥାୟୀ ଭାବରେ ରହିବାକୁ ଆରମ୍ଭ କରିଥିଲେ? ଲୋକମାନେ ଯାଯାବର ଜୀବନ ଛାଡ଼ି ଗୋଟିଏ ଜାଗାକୁ ଯାଇ ପଶୁପାଳନ କରିବା ପାଇଁ ଓ ବିଭିନ୍ନ କାର୍ଯ୍ୟ କରିବା ପାଇଁ ଚାହିଁଲେ।
ବଡ଼ ପାଟିରେ ପଢ।
ସେଥିପାଇଁ ଗୋଟିଏ ସ୍ଥାନରେ ରହିବାକୁ।
ହଁ, ଭେରି ଗୁଡ୍। ହେଲା ତ, ଲୋକମାନେ କ'ଣ କଲେ ନା, ଯେହେତୁ ଚାଷ କାର୍ଯ୍ୟ କରିବା ପାଇଁ ସେଠି ଉପକୂଳ ପରିବେଶ ଥିଲା, ତ ସେମାନେ ଗୋଟେ ଜାଗାରେ ରହିଲେ, ସେଠି ଚାଷ କାର୍ଯ୍ୟ କଲେ ଏବଂ ପଶୁପାଳନ ମଧ୍ୟ କଲେ, ସେଠି ସ୍ଥାୟୀ ହେଇକି ରହିବା ପାଇଁ ପସନ୍ଦ କଲେ। ଠିକ୍ ଅଛି, ହଉ ଯାଅ। ଠିକ୍ ଅଛି, ଏଇଟା ନିଅ, ଏଇଟା ଆନ୍ସର କର। ତମେ ନିଅ, ଗ୍ରୁପରେ ଡିସ୍କସନ୍ କରିକି ଆନ୍ସର କର।
ସୁମିତ।
କରିଯାଅ ଶୀଘ୍ର ଶୀଘ୍ର।
ଏଇଠି ଅଛି, ଏଇଠି।
ଡିସ୍କସନ୍ କରିକି କର। ତାଙ୍କୁ ବି ଟିକେ ଜାଗା ଛାଡ଼, ତାଙ୍କୁ ବି ଟିକେ ଜାଗା ଛାଡ଼। କର। ହଁ, କରିଯାଅ।
ସଙ୍ଗୀତା, ଟିକେ ଧରନି, ମୁଁ ଲେଖିଦିଏ।
ସରିଗଲା? ହଉ, ଠିକ ଅଛି, ଆସ, ତମ ଦଳ ପ୍ରତି ଆସ। ଆସ, ତମ ଦଳ ପ୍ରତି ଆସ। ଦିଅ ତାଙ୍କୁ ତମ କାଗଜ ଦିଅ। ହଁ, ପଢ, ପ୍ରଶ୍ନ ପଢ।
ଆଜକୁ ଡ୍ୟାସ୍ ବର୍ଷ ପୂର୍ବେ
ବନ୍ଧନୀ ମଧ୍ୟରୁ ସେଇଟା ପଢ, ପ୍ରଶ୍ନ ପଢ। ହଁ।
ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ।
ହଁ।
ଆଜକୁ ଡ୍ୟାସ୍ ବର୍ଷ ପୂର୍ବେ ଲୋକମାନେ ପ୍ରଥମେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ।
ହଁ।
10,000।
ହଉ, ଠିକ ଅଛି। ହଁ।
ଡ୍ୟାସ୍ ସ୍ଥାନରେ ଚାଷ କାର୍ଯ୍ୟ ଆରମ୍ଭ ହୋଇଥିଲା।
ହଁ।
ଜେରିକୋ।
ଠିକ ଅଛି ତମର। ହଉ।
ଡ୍ୟାସ୍ ଫସଲ ପ୍ରଥମେ ଆରମ୍ଭ ହୋଇଥିଲା। ଗହମ ଓ ଯବ।
ଠିକ ଅଛି। ହଉ, ତାପରେ ତମେ ପ୍ରଶ୍ନ ପଢ।
ଲେଖାଙ୍କ ପଦକୁ ବଦଳେଇ
କ୍ରମ ସଂଶୋଧନ।
କ୍ରମ ସଂଶୋଧନ କର।
ହଁ।
ଚାଷୀ କାର୍ଯ୍ୟରେ ଆରମ୍ଭ ହେଲା ପୁରାତନ ପ୍ରସ୍ତର ଯୁଗର ଘଟଣା। ନୂତନ ପ୍ରସ୍ତର ଯୁଗର।
ହଉ, ଠିକ ଅଛି। ନୂତନ ପ୍ରସ୍ତର ଲେଖିଛ ପିଲାମାନେ?
ଚାଷ କାର୍ଯ୍ୟ ଆରମ୍ଭ
ହଉ, ଠିକ ଅଛି, ତାଙ୍କର ଭୁଲ ଅଛି। ହଁ, ତାପରେ?
ପ୍ରଥମେ ଚାଷୀ କାର୍ଯ୍ୟ ଜେରିକୋ ଠାରେ ଆରମ୍ଭ ହୋଇଥିଲା।
କୋଉଠି ହେଇଥିଲା?
ଜେରିକୋ।
ହଉ, ଠିକ ଅଛି, ତାଙ୍କର ବି ଠିକ ଅଛି, ତମର ବି ଠିକ ଅଛି। ହଁ, ତାପରେ?
ନୂତନ ପ୍ରସ୍ତର ଯୁଗରେ ଲୋକମାନେ ଫସଲ କାଟି ପାଇଁ କୁରାଢ଼ି
କୁରାଢ଼ି।
ବ୍ୟବହାର ଦିଆ ବ୍ୟବହାର।
ଦିଆ ନୁହେଁ, ଦା। ତମର ଠିକ ଅଛି ତ? ହଉ, ଠିକ ଅଛି। ତାହେଲେ ତାଙ୍କର କେତେଟା ଭୁଲ ହେଲା? ଗୋଟେ ଭୁଲ ହେଲା। ହଉ, ଠିକ ଅଛି, ତମର ସବୁ ଠିକ ଅଛି। ହଉ, ଯାଅ, ଭେରି ଗୁଡ୍, ଯାଅ ବସ। ଠିକ ଅଛି। ତ ପିଲାମାନେ, ଆମେ ଜାଣିଲେ ଯେ ନୂତନ ପ୍ରସ୍ତର ଯୁଗର ଲୋକମାନେ କେମିତି ଚାଷ କାର୍ଯ୍ୟ କଲେ, କେମିତି ସେମାନେ ସ୍ଥାୟୀ ହେଇକି ରହିଲେ, ପଶୁପାଳନ କଲେ। ଠିକ ଅଛି। ଏବେ ଆମେ ଜାଣିବା କଣ ନା ସେଇ ନୂତନ ପ୍ରସ୍ତର ଯୁଗରେ ଲୋକମାନେ କେମିତି ଅସ୍ତ୍ରଶସ୍ତ୍ର ତିଆରି କରୁଥିଲେ, ଅସ୍ତ୍ରଶସ୍ତ୍ର ବ୍ୟବହାର କଲେ, ହାତ ହତିଆର କେମିତି ବ୍ୟବହାର କରୁଥିଲେ। ଠିକ ଅଛି। ଆଉ ମାଟି ପାତ୍ର କେମିତି ତିଆରି କରୁଥିଲେ, ବୁଝିହେଲା? ତ ଦେଖ ପିଲାମାନେ, ସେ ଯୋଉ ନୂତନ ପ୍ରସ୍ତର ଯୁଗର ଲୋକମାନେ ଏଇଭଳି ଭାବରେ ଆମର ମାଟି ପାତ୍ର ସବୁ ତିଆରି କରୁଥିଲେ, ହେଲା, ମାଟି ପାତ୍ର। ଠିକ ଅଛି। ଆଉ ଏଇଭଳି ଭାବରେ ତାଙ୍କର କଣ ଅସ୍ତ୍ରଶସ୍ତ୍ର ସବୁ ମଧ୍ୟ ସେମାନେ ପ୍ରସ୍ତୁତ କରୁଥିଲେ, ଏସବୁକୁ ବ୍ୟବହାର କରୁଥିଲେ। ତ ପିଲାମାନେ, ସେଇ ଯୋଉ ମାଟି ପାତ୍ର ସବୁ ସେମାନେ ପ୍ରସ୍ତୁତ କରିଥିଲେ, କୋଉ କୋଉ କାର୍ଯ୍ୟରେ ବ୍ୟବହାର କରିଥିଲେ ତମେ ଭାବୁଛ? ସେମାନେ କଣ କରୁଥିଲେ ନା ସେଇ ମାଟି ପାତ୍ରକୁ ରନ୍ଧା ଖାଦ୍ୟ ରଖିବା ପାଇଁ ବ୍ୟବହାର କରୁଥିଲେ, ହେଲା, ରନ୍ଧା ଖାଦ୍ୟ ରଖିବା ପାଇଁ। ଆଉ କଣ କରୁଥିଲେ? ପାଣି ରଖିବା ପାଇଁ ବ୍ୟବହାର କରୁଥିଲେ। ଆଉ କଣ କରୁଥିଲେ ନା ସେମାନେ ବିଭିନ୍ନ ପ୍ରକାର ପଶୁମାନଙ୍କର କ୍ଷୀର ମଧ୍ୟ, ହେଲା, କ୍ଷୀର ମଧ୍ୟ ରଖିବା ପାଇଁ ବ୍ୟବହାର କରୁଥିଲେ। ଠିକ ଅଛି। ଆଉ କଣ ନା ଯୋଉ ଚାଷ କରୁଥିଲେ, ଯୋଉ ଖାଦ୍ୟ ଶସ୍ୟ, ତାକୁ ମଧ୍ୟ ସେମାନେ ସେଠି ରଖୁଥିଲେ ସେଇ ମାଟି ପାତ୍ରରେ, ଓକେ, ଖାଦ୍ୟ ଶସ୍ୟ, ବୁଝିହେଲା? ତ ସେଇ ଯୋଉ ମାଟି ପାତ୍ରଟାକୁ ସୁନ୍ଦର କରିବା ପାଇଁ, ଅଧିକ ସୁନ୍ଦର ଦେଖାଯିବା ପାଇଁ ସେମାନେ କଣ କରୁଥିଲେ ନା ବିଭିନ୍ନ ପ୍ରକାରର ରଙ୍ଗରେ ରଙ୍ଗିତ କରୁଥିଲେ ଆଉ ବିଭିନ୍ନ ପ୍ରକାର ଚିତ୍ର ମଧ୍ୟ କରୁଥିଲେ। ତମେ ମାନେ ଏବେ ତ ଦେଖୁଛ ବିଭିନ୍ନ ପ୍ରକାର ମାଟି ପାତ୍ର ଆସୁଛି, କେତେ ସୁନ୍ଦର ସୁନ୍ଦର ରଙ୍ଗ ଦିଆହଉଛି, ଦେଖୁଛ କି ନାହିଁ? ହଁ। ଆଉ ସେମାନେ କେତେ ଚିତ୍ରିତ, କେତେ ଚିତ୍ର ମଧ୍ୟ ତାର ଉପରେ କରୁଛନ୍ତି, ତ ସୁନ୍ଦର ଦେଖାଯାଉଛି। ସେମାନେ ମଧ୍ୟ ସେତେବେଳେ ତାଙ୍କ ବୁଦ୍ଧି ଖଟେଇକି, ତାଙ୍କ ଜ୍ଞାନକୁ ଲଗେଇକି ସେମାନେ ମଧ୍ୟ ସେତେବେଳେ ତାଙ୍କର ଖାଦ୍ୟ ପଦାର୍ଥ ହଉ କିମ୍ବା ତାଙ୍କର ରନ୍ଧା ଖାଦ୍ୟ ଆଉ ଆମର କ୍ଷୀର, ବିଭିନ୍ନ ପ୍ରକାର ପଶୁମାନଙ୍କର ଏସବୁ ରଖିବା ପାଇଁ, ପାଣି ରଖିବା ପାଇଁ ସେକୁ ବ୍ୟବହାର କରୁଥିଲେ। ଅସ୍ତ୍ରଶସ୍ତ୍ର ମଧ୍ୟ ସେମାନେ ପଶୁମାନଙ୍କର ହାଡ଼ରୁ ତିଆରି କରୁଥିଲେ, ବିଭିନ୍ନ ପ୍ରକାର ଧାତୁରୁ ମଧ୍ୟ ତିଆରି କରୁଥିଲେ। ସେଇ ଯୋଉ ନୂତନ ପ୍ରସ୍ତର ଯୁଗ, ସେଇ ସମୟରେ କଣ ହଉଥିଲା ନା ପ୍ରଥମ କରିକି କୋଉ ଧାତୁ ବ୍ୟବହାର କରାଯାଏ ପିଲାମାନେ? ସେମାନେ ପ୍ରଥମ କରିକି କଣ କରୁଥିଲେ ନା ତମ୍ବା ଧାତୁ ବ୍ୟବହାର କରୁଥିଲେ। କୋଉ ଧାତୁ ପିଲାମାନେ? ତମ୍ବା ଧାତୁ, ହେଲା, ଠିକ ଅଛି। ଏଇ ତମ୍ବା ଧାତୁ ପ୍ରଥମେ ବ୍ୟବହାର କରିଥିଲେ, ସେଥିପାଇଁ ନୂତନ ପ୍ରସ୍ତର ଯୁଗକୁ କଣ କୁହାଯାଏ ଆଉ? ହଁ, ଭେରି ଗୁଡ, ତାମ୍ର ପ୍ରସ୍ତର ଯୁଗ। ଓକେ, ତାମ୍ର ପ୍ରସ୍ତର ଯୁଗ। ଓକେ, ଠିକ ଅଛି। ସେଇ ଯୋଉ ଆମର ସେମାନେ ତମ୍ବା ବ୍ୟବହାର କରୁଥିଲେ, ସେ ତମ୍ବାରେ କଣ କଣ ମିଶଉଥିଲେ? ଆଉ ଟିଣ ଓ ଦସ୍ତା ମିଶେଇକି କଣ କରୁଥିଲେ? ତମ୍ବାରେ ସେମାନେ ଟିଣ ମିଶଉଥିଲେ। ଓକେ, ଟିଣ ଓ ଦସ୍ତା ତାକୁ ମିଶାଉଥିଲେ। ବୁଝିଲା ପିଲାମାନେ? ତ ଏଇ ଯୋଉ ଧାତୁ ସେମାନେ ବ୍ୟବହାର କରିକି ଅସ୍ତ୍ରଶସ୍ତ୍ର ତିଆରି କରୁଥିଲେ କିମ୍ବା ହାତ ହତିଆର ତିଆରି କରୁଥିଲେ, ତ ସେଇ ଯୋଉ ହାତ ହତିଆର ମାନେ ଯେମିତିକି ଲେଖିଦେଲ ପିଲାମାନେ, ଯେମିତିକି କୁରାଢ଼ୀ, ଛୁରୀ ହେଲା, ଏସବୁ କୋଉଠି ମିଳିଛି କହିଲ? କୋଉଠି ଦେଖିବା ପାଇଁ ମିଳିଛି ନା ବର୍ତ୍ତମାନର କର୍ଣ୍ଣାଟକ ଗୋଟେ ରାଜ୍ୟ ଅଛି ପିଲାମାନେ ଜାଣିଛ? ସେଇ କର୍ଣ୍ଣାଟକର ଗୋଟେ ଜାଗା ଅଛି ମହୀଶୂର। ମହୀଶୂର ନିକଟରେ ଗୋଟେ ଜାଗା ଅଛି କୋଉଠି ନା ବ୍ରହ୍ମଗିରି। କଣ ଅଛି ପିଲାମାନେ? ବ୍ରହ୍ମଗିରି। ଓକେ, ବ୍ରହ୍ମଗିରି। ତ ସେଇ ବ୍ରହ୍ମଗିରିରେ ବିଭିନ୍ନ ପ୍ରକାରର ସେଇ ଯୋଉ ନୂତନ ପ୍ରସ୍ତର ଯୁଗରେ ଯୋଉ ବ୍ୟବହାର କରୁଥିଲେ ଆମର ଛୁରୀ ହଉ କିମ୍ବା ହାତୁଡ଼ି ହଉ, ସେଟା ଏବେ ମିଳିଛି ବୋଲିକି ବୈଜ୍ଞାନିକ ମାନେ ହୁଅନ୍ତୁ କିମ୍ବା ପ୍ରତ୍ନତତ୍ତ୍ୱବିତ୍ ମାନେ ହୁଅନ୍ତୁ, ସେମାନେ ତଥ୍ୟ ଦେଇଛନ୍ତି। ବୁଝିଲା ପିଲାମାନେ? ଓକେ, ତ ପିଲାମାନେ, ମୁଁ ତୁମମାନଙ୍କୁ କିଛି କ୍ୱେଶ୍ଚନ କହୁଛି, ତୁମେମାନେ ତାର ଆନ୍ସର କରିକି ମତେ ଦିଅ। ଠିକ ଅଛି? ନିଅ। ହୁଁ। ତମେ ମିଶୁନ, ତମେ କଣ ଗ୍ରୁପ ବାହାରି ଯାଉଛ? ତାକୁ ଟିକେ ମିଶାଅ। ହଁ, ତମେ ଲେଖ, ତମେ ଲେଖ। ସାର୍, କଳାପଟା କୋଉଠି ଟଙ୍ଗେଇବି? କଳାପଟା।
ନାହିଁ, କଣ୍ଟା ନାହିଁ।
ଏଇଟା ବା କ୍ୟାଲେଣ୍ଡର ପାଖରେ ଅଛି।
କ୍ୟାଲେଣ୍ଡର ଇଏ କରିଦିଅ। ଏଇ ଯାଅ ଗୋଟେ ପିଲା।
ଠିକ ଅଛି, ଲେଖ ତମେ, ତମେ ଲେଖ।
ଆଜି ଦେଇତ ଆସନ୍ତାକାଲି ଯାଇ ମଝିରେ ଗୋଟେ ମାରିବା ଆଉ।
ଧାଡ଼ି ସିଧା କରି ଲେଖ, ତମେ କଣ ସବୁ ଧାଡ଼ି ବଙ୍କା କରୁଛ? ଷଷ୍ଠ ଶ୍ରେଣୀରେ ପଢିଲାଣି, ତମେ ଟିକେ ଧାଡ଼ି ସିଧା କର। ସଇଲା, ଆସ। ତମେ ସରିଗଲା? ଆସ। ତମ ଖାତା ତାଙ୍କୁ ଦେଇଦିଅ, ସେ ତାଙ୍କ ଖାତା ତମକୁ ଦେଇଦିଅ। ହଁ, ତମେ ପ୍ରଶ୍ନ ପଢିଲ, କଣ ଲେଖା ଅଛି ପ୍ରଶ୍ନ?
ଲୋକମାନେ କାହିଁକି ମାଟି ପାତ୍ର ବ୍ୟବହାର କଲେ?
ହଁ, ପଢ ଉତ୍ତର।
ଲୋକମାନେ ରନ୍ଧା କାର୍ଯ୍ୟ, କ୍ଷୀର, ଖାଦ୍ୟ ଶସ୍ୟ ରଖିବା ପାଇଁ ମାଟି ପାତ୍ର ବ୍ୟବହାର କରିଥିଲେ।
ବଡ଼ ବଡ଼ ପଢ। ହଁ, ଭେରି ଗୁଡ୍। ତମେ କଣ ଲେଖିଛ?
ଲୋକମାନେ କାହିଁକି ମାଟି ପାତ୍ର ବ୍ୟବହାର କରିଥିଲେ?
ହଁ।
ଲୋକମାନେ ଖାଦ୍ୟ ରଖିବା ପାଇଁ ଆଉ ରକ୍ଷା କାର୍ଯ୍ୟ ପାଇଁ।
ରନ୍ଧା ଖାଦ୍ୟ ରଖିବା ପାଇଁ। ହଁ।
ରନ୍ଧା ଖାଦ୍ୟ ରଖିବା ପାଇଁ, କ୍ଷୀର ରଖିବା ପାଇଁ ମାଟି ପାତ୍ର
କ୍ଷୀର ରଖିବା ପାଇଁ। ବ୍ୟବହାର କରୁଥିଲେ। ହଉ, ଠିକ ଅଛି। ତମର ବି ଠିକ ଅଛି, ତମର ବି ଠିକ ଅଛି। ଭେରି ଗୁଡ୍। ହେଲା, ସମସ୍ତେ ଭଲ କରିଛ। ଠିକ ଅଛି, ତ ପିଲାମାନେ, ଏଇ କ୍ୱେଶ୍ଚନ ଟିକେ ଆନ୍ସର କରିଦେଲ। ହଁ, ସାଙ୍ଗେ ସାଙ୍ଗେ ସର୍ଟ କ୍ୱେଶ୍ଚନ ଅଛି, ସାଙ୍ଗେ ସାଙ୍ଗେ ହେଇଯିବ। ସମସ୍ତେ ଭଲ ପିଲାମାନେ, ସମସ୍ତେ ଶୀଘ୍ର ଶୀଘ୍ର ଉତ୍ତର କରିଦଉଛ।
ପ୍ରଥମ ଫସଲ ସେ କଣ କରିଛନ୍ତି? ଗହମ, ଯଅ। ତମର ବି ଠିକ ଅଛି, ହେଲା। ତାହେଲେ ପ୍ରଥମ ଚାଷ କାର୍ଯ୍ୟ କଣ? ଏଇଟା ଭୁଲ ଅଛି, ଏଇଟା 10,000 ହବ, ହେଲା। ସେ ଠିକ କରିଛନ୍ତି ନା? ସେ କରୁନାହାନ୍ତି, ତାଙ୍କର ବି ଭୁଲ ଅଛି। ପ୍ରଥମ ଚାଷ କାର୍ଯ୍ୟ ସେ ମକା ଦେଇଛନ୍ତି, ଏଇଟା ଭୁଲ ଅଛି, ହେଲା। ତାପରେ କଣ ଦେଇଛି? ପ୍ରଥମ ପୋଷା ପ୍ରାଣୀ କିଏ? କୁକୁର। ତମର କୁକୁର, ଠିକ ଅଛି। ହଁ, ତାପରେ କଣ ଦେଇଛି ପ୍ରଶ୍ନ?
ଠିକ୍ ଉକ୍ତି ପାଖରେ ଠିକ୍ ନା ଭୁଲ?
ଗୁପ୍ତି ପାଖରେ ହଁ, କଣ ଦେଇଛି ପ୍ରଶ୍ନ?
ବ୍ରହ୍ମଗିରିଠାରେ ଧାତୁ ନିର୍ମିତ ଛୁରୀ ଓ ହାତ ଚିତ୍ର ଦେଖିବାକୁ ମିଳିଛି।
ଠିକ ନା ଭୁଲ?
ଠିକ୍।
ଠିକ ଅଛି, ତମର ବି ଠିକ ଅଛି। ହଁ, ତାପରେ
କଂସା ଧାତୁକୁ ପ୍ରଥମେ ବ୍ୟବହାର କରାଯାଇଥିଲା।
ମମତା ଟିକେ ଦେଖ।
ଠିକ ନା ଭୁଲ? ଭୁଲ। ତାପରେ କ୍ୱେଶ୍ଚନ ତମେ ପଢ। ହଁ, ଠିକ ଅଛି।
ନୂତନ ପ୍ରସ୍ତର ଯୁଗରେ ଉଭୟ ପଥର ଧାତୁର ହାତ ହତିଆର ବ୍ୟବହାର କରାଯାଏ।
ଠିକ ନା ଭୁଲ? ହଁ, ଠିକ। ତମର ଠିକ। ହଉ, ସେ ତାଙ୍କର ଗୋଟେ ଦିଟା ଭୁଲ କରିଛନ୍ତି, ହେଲା। ହଉ, ଠିକ ଅଛି, ତମେ ବି ଭଲ କରିଛ। ହଉ, ଯାଅ। ତ ପିଲାମାନେ ସମସ୍ତେ ପଢିଲ। ତ ଆମେ ଯୋଉ ଆଜି ଯୋଉ ପଢିଲେ, କଣ ପଢିଲେ ନା ନୂତନ ପ୍ରସ୍ତର ଯୁଗର ଲୋକମାନେ କିଭଳି ଭାବରେ ଜଳବାୟୁର ପରିବର୍ତ୍ତନ ହେବା ଦ୍ୱାରା ପାରିପାର୍ଶ୍ୱିକ ସ୍ଥିତି ଜାଣିଲେ, ତାଙ୍କ ବିଷୟରେ ଜାଣିଲେ ଏବଂ କଣ କଲେ ନା ଚାଷ କାର୍ଯ୍ୟ କଲେ, ଆରମ୍ଭ କଲେ ଏବଂ ପଶୁପାଳନ କଲେ। ଠିକ ଅଛି। ତାପରେ କଣ ହେଲା ନା ସେମାନେ ଦେଖିଲେ ଯେ ଉପକୂଳ କଣ ପରିବେଶ ମିଳୁଛି, ତ ସେଠି ସେମାନେ ସ୍ଥାୟୀ ହେଇକି ରହିଲେ। ଆଉ ତାପରେ କଣ କଲେ ନା ହାତ ହତିଆର ତିଆରି କଲେ, ମାଟି ପାତ୍ର ତିଆରି କଲେ। ଠିକ ଅଛି। ତ ଆମେ ଯାହା ଆଜି ପଢିଲେ, ତ ତାକୁ ଆମେ କଣ କରିବା? ଜାଣିବା। ତମେ ସମସ୍ତେ, ମୁଁ ଯାହାକୁ ପଚାରିବି ତମେ ସମସ୍ତେ ଉତ୍ତର ଦବ। ଯାହାକୁ ପଚାରିବି ସେ ଉତ୍ତର ଦବ। କଣ ଦେଇଛି ପ୍ରଶ୍ନ? ଜଣେ ଆସିଲ, ତମେ ଆସିଲ, ପଢିଲ। କଣ ଲେଖା ହେଇଛି ଏଇଠି? ଆସ। ହଁ, ତମକୁ ନା କଣ ତମର? ହଉ, ଠିକ ଅଛି, ପଢିଲ। କଣ ପ୍ରଶ୍ନ ଲେଖା ହେଇଛି?
ନୂତନ ପ୍ରସ୍ତର ଯୁଗକୁ କାହିଁକି ତାମ୍ରପ୍ରସ୍ତର ଯୁଗ?
ହଁ, କାହିଁକି କୁହାଯାଏ କହିଲ ପିଲାମାନେ? ନୂତନ ପ୍ରସ୍ତର ଯୁଗକୁ କାହିଁକି ତାମ୍ର ପ୍ରସ୍ତର ଯୁଗ କୁହାଯାଏ? କିଏ କହିପାରିବ? ନୂତନ ପ୍ରସ୍ତର ଯୁଗକୁ କାହିଁକି ତାମ୍ର ପ୍ରସ୍ତର ଯୁଗ କୁହାଯାଏ? କିଏ କହିପାରିବ? ହାତ ଟେକ। କାହିଁକି ପିଲାମାନେ?
କାରଣ ପଥର ବ୍ୟବହାର
ପଥର ବ୍ୟବହାର କରାଯାଉଥିଲା, ତମ୍ବା ଧାତୁର ପ୍ରଥମେ ବ୍ୟବହାର କରାଯାଇଥିଲା, ସେଇଥିପାଇଁ ହେଲା। ଭେରି ଗୁଡ। ତାପରେ ତମେ ଯାଅ, ତମେ ଆସିଲ। କଣ କଣ ଲେଖା ହେଇଛି କ୍ୱେଶ୍ଚନ ପଢିଲ।
ଆଜକୁ କେତେ ବର୍ଷ ପୂର୍ବେ ଚାଷ କାର୍ଯ୍ୟ ଆରମ୍ଭ ହୋଇଥିଲା?
ହଁ, କେତେ ହଜାର ବର୍ଷ ପୂର୍ବେ? ଆଜକୁ କେତେ ହଜାର ବର୍ଷ ପୂର୍ବେ ଚାଷ କାର୍ଯ୍ୟ ଆରମ୍ଭ ହେଇଥିଲା?
10,000।
10,000। ହଉ, ଲେଖିଲ 10,000। ବ୍ଲାକବୋର୍ଡରେ ଲେଖ 10,000। ଖୋଲିକି ଲେଖ। ହଁ, ଭେରି ଗୁଡ। 10,000 ବର୍ଷ ପୂର୍ବେ ଚାଷ କାର୍ଯ୍ୟ ଆରମ୍ଭ ହେଇଥିଲା। ହଉ, ଯାଅ। ତମେ ଆସିଲ ଝିଅ। ହଁ, ତମେ ଆସ। କଣ ଦେଇଛି କ୍ୱେଶ୍ଚନ କହିଲ ଘର?
କଂସା ଧାତୁ କିପରି ପ୍ରସ୍ତୁତ
ହଁ, କଂସା ଧାତୁ କିପରି ପ୍ରସ୍ତୁତ କରାଗଲା କହିପାରିବ ଉତ୍ତର? କଣ କହିଲ? ହଁ, ବ୍ରୋଞ୍ଜ ଯାହା କଂସା ସେଇଆ ପରା। ତମ୍ବା ସହିତ କଣ ମିଶିଲା? ଲେଖ, ଲେଖ। ହଁ, ଭେରି ଗୁଡ। ତମ୍ବା ସହିତ କଣ କଣ ମିଶିଲା? ଟିଣ ଓ ଦସ୍ତା ମିଶିକି କଣ ହେଲା? ବ୍ରୋଞ୍ଜ ବା କଂସା ହେଲା। ସମସ୍ତେ ଭଲ କହୁଛ, ଭେରି ଗୁଡ। ହଁ, ତମ୍ବା ସହିତ ମିଶିଲା କଣ? ଏଠି ପ୍ଲସ୍ ଚିହ୍ନ ଦବ। କଣ ମିଶିଲା? ତମ୍ବା ଓ ଦସ୍ତା। କଣ ହେଲା? କଂସା ହେଲା ବା ବ୍ରୋଞ୍ଜ ହେଲା। ହେଲା, କଂସା ବା ବ୍ରୋଞ୍ଜ ଧାତୁ ତିଆରି ହେଲା। ତାପରେ ଦେଇଛି କ୍ୱେଶ୍ଚନ ନମ୍ବର 2 ଦେଇଛି, ସମ୍ପର୍କ ସ୍ଥାପନ କର। ହେଲା, ସମ୍ପର୍କ ସ୍ଥାପନ କର। କର ଦେଇଛି ପ୍ରଥମ ଚାଷ ଗହମ ଯଅ। ଯେମିତି ପ୍ରଥମେ କୋଉ ଚାଷ ହେଇଥିଲା? ଗହମ ଯଅ। ସେଇଭଳି ପ୍ରଥମ ପୋଷା ପ୍ରାଣୀ କିଏ? ହାତ ଟେକ ଯିଏ ଜାଣିଛ। କଣ? କୁକୁର। ଭେରି ଗୁଡ। ପ୍ରଥମ ପୋଷା ପ୍ରାଣୀ କିଏ? କୁକୁର। ତାପରେ ସେମାନେ ଗଧ, ଛେଳି, ମେଣ୍ଢା ସବୁ ରଖିଲେ।
ଧନ୍ୟବାଦ।